ନା ଟିକେ କୁହନ୍ତୁ ଆପଣ।
ବିଜୟ ପଣ୍ଡା। ବିଜୟ ପଣ୍ଡା।
ବିଜୟ ବାବୁ, କୋଉଠୁ ଆସିଲେ? ଘର କୋଉଠି ଆପଣଙ୍କର?
କଟକ ହାଟସାହି ପରମହଂସ ଗ୍ରାମ ପଞ୍ଚାୟତ।
ପୁରା କଟକିଆ?
ଆଜ୍ଞା। ଆଜ୍ଞା।
କଟକିଆର କେମିତି ଟିକେ ଦେଖାଯାଉନାହାନ୍ତି?
ଗାଁ ମାନେ ପରେ ଇଏ କର୍ମ ଚାଲିଛି ତ, ଆଉ କଟିକିଆ କ'ଣ, ସବୁବେଳେ ଯେତେବେଳେ ଯେଉଁ ଗେଟଅପ୍ ଆଉ।
ହଉ, ପ୍ରତି ଜାଗାର ବେଶଭୂଷା, ପ୍ରତି ଜାଗାର ସ୍ଥାନର ଭାଷା ଗୋଟେ ନିଆରା ଥାଏ। ହଉ, ଆଜି ପ୍ରଭୁଙ୍କ କ୍ଷେତ୍ରକୁ ଆସିଯାଇଛନ୍ତି, ସନ୍ଧ୍ୟା ସମୟରେ ଦର୍ଶନଟା ଭଲ ହେଇଛି ତ?
ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ବଢ଼ିଆ ହେଇଛି ଦର୍ଶନ।
ସେତିକି ଆମର ଦରକାର, ଦର୍ଶନ ଆପଣ ଟିକେ ଭଲ ପାଆନ୍ତୁ। ଆଉ ଭକ୍ତଙ୍କ ପାଇଁ ଆସିଛନ୍ତି, ଗୋଟେ ଭଲ ଅନୁଭୂତି ଟିକେ କୁହନ୍ତୁ, ଏ ଆମେ ଆଶା ରଖିବୁ। କ'ଣ କହିବେ, କେଉଁ ଅନୁଭୂତିଟେ ନେଇକି ଆସିଛନ୍ତି?
ଆଜ୍ଞା, ମୋତେ ଯେତେବେଳେ 19 ବର୍ଷ ହେଇଥିଲା ବାପା ମରିଗଲେ। ମୁଁ ଆଜ୍ଞା ସବୁ କର୍ମ କରିଛି, କିନ୍ତୁ ଗୋଟେ ମନ ଭିତରେ ଗୋଟେ ଅଭିଳାଷ ରହିଗଲା। ଗୋଟେ ମାନେ ଜାଗା କିଣିଛି, ବିକିଛି, ଘର ଭାଙ୍ଗି ଯାଇଥିଲା ଘର କରିଛି, ସବୁ ମାନେ ନିଜକୁ ନିଜେ ସବୁ କରିବା ପରେ ମୋ ମନ ଭିତରେ ଗୋଟେ ଅଭିଳାଷ ରହିଥିଲା, ଗୋଟେ ବାହାଘର ଭଲ କି ଗୋଟେ ମୁଁ ହେଇପାରିବିନି କେଉଁଠି। ଏଇ କଥା ମନ ଭିତରେ ରଖିଲି। ରଖିବା ଭିତରେ ସେ ମାନେ ଆସିଥିଲି, ଠାକୁରଙ୍କୁ କହିକି ଗଲି। ମୁଁ କହିଲି, ପ୍ରଭୁ, ସବୁ ତ କଲି, ଛୋଟଠୁ ବଡ଼ ଯାଏଁ ସବୁ କର୍ମ କରିଛି, ନିଜେ ସବୁ କଲି, ବାହାଘର ଭଲ କି କେଉଁଠି ହେଇପାରିବିନି? ସେଇ ଜିନିଷଟି ଏଇ ବର୍ଷ ମାନେ ଏଇ ଜାନୁଆରୀ 22 ତାରିଖରେ ଜଣଙ୍କର ବାହାଘର ହେବ, ମୁଁ ତା'ର ଭରଲୋକି, ମୁଁ ସେ ବାହାଘରର ନିଜେ ଭରଲୋକି। ଜାନୁଆରୀ 22ରେ ବାହାଘର ହେବ।
ଗୋଟେ ଦୁଃସାହସିକ କାର୍ଯ୍ୟକ୍ରମ ଆପଣ ଚିନ୍ତା କଲେ, କାହିଁକିନା ସମସ୍ତେ ଜାଣନ୍ତି ମାନିହାନି ମଧ୍ୟସ୍ଥି, ମନା କରିଛନ୍ତି ଅଗସ୍ତି, କିନ୍ତୁ ଆପଣ ଯେଉଁଟାକୁ ସମସ୍ତେ ଚାହାନ୍ତିନି କରିବା ପାଇଁ, କାରଣ ମଧ୍ୟସ୍ଥି ଭଦ୍ରଲୋକି ସମସ୍ତଙ୍କ ଦ୍ୱାରା ହୁଏନି, କିନ୍ତୁ ଆପଣ କହିଲେ ସବୁ କାମ କରିଛନ୍ତି, ଏଇ ଗୋଟିକ ଆଶା ଥିଲା, ଏକୁ କାହିଁ କରିବା ପାଇଁ ଏତେ ଆପଣଙ୍କର ଆଗ୍ରହ ହେଲା?
ମେନ୍ ହେଉଛି କ'ଣ, ନିଜେ ଜିରୋରୁ ଯେମିତି ହିରୋ ଭଳିଆ, ଟୋଟାଲ ଘର ଭାଙ୍ଗି ଯାଇଥିଲା, ଘର କରାହେଇଛି, ଜାଗା କିଛି ବିକିଥିଲି, ଜାଗା ବି କରିଛି, ନିଜକୁ ନିଜେ ବାହା ବି ହେଇଛି, ସବୁ ନିଜେ କରିବା ଭିତରେ ମୁଁ କହିଲି ସବୁ କାମ କଲି ଛୋଟଠୁ ବଡ଼ ଯାଏଁ, ଗୋଟେ ଜୀବନରେ ଗୋଟେ ବାହାଘର ଭଲ ଲୋକ ହେଇପାରିବିନି? ଏଇ କଥା ପ୍ରଭୁଙ୍କୁ ଆସି କହିଲି। ମୁଁ କହିଲି, ପ୍ରଭୁ, କ'ଣ ସବୁ କାମ କଲି, ଗୋଟାଏ କାମ ବାକି ରହିଯିବ? ଯେମିତି କହିଲି ସେଇଠୁ ସିଏ ପୁଣି ଆଜ୍ଞା ଗୋଟେ ଇତିହାସ। ଯେଉଁ ବାହାଘର ହେଲା, ଯେଉଁ ବାହାଘର ଠିକ୍ କଲି, ଗୋଟେ ମୋ ଅଟୋ ଯାଉଥିଲା, ଗୋଟେ ଲୋକକୁ ବାଡ଼େଇ ଦେଲା। ସିଏ ମାନେ ଲୋକଟି ମୋ ଫୋନ୍ ନମ୍ବର ନେଲା, ନେଇକି ମୋତେ କହିଲେ ଏମିତି ଏମିତି, ଆଉ ତୁ ପଇସାଟା ଦିଅ। ମୁଁ କହିଲି, ହେଲା 500 ଟଙ୍କା ନିଅ, ଆଉ ତୁମ ଗାଡ଼ି ସଜାଡ଼ିକି ଯାଅ। ଆଉ ସିଏ ସେଇଠୁ ମୋତେ କହିଲେ ଆଉ ତାହେଲେ ଠିକ୍ ଅଛି, ତୁମ ଫୋନ୍ ନମ୍ବରଟା ଦିଅ, ଯଦି ଅଧିକା ପଇସା ଖର୍ଚ୍ଚ ହେବ ତାହେଲେ ମୁଁ ଫୋନ୍ କରିବି, ତୁମେ ଦେବ, ଯଦି କମ୍ ପଇସା ଖର୍ଚ୍ଚ ହେବ ତାହେଲେ ମୁଁ ତୁମ ପଇସା ଫେରେଇବି। ସେଇଠୁ ସିଏ ତାଙ୍କର ସାଙ୍ଗରେ ଗଲେ, ମୋର ମୁଁ ରହିଲି। ସେ ମୋ ମୁଣ୍ଡରୁ ମୁଁ ସେ କଥାଟାକୁ ଆଉଟ୍ କରି ରଖିଦେଲି। 7 ଦିନ ପରେ ସେ ଲୋକ ସେଇଠୁ ମୋତେ ଫୋନ୍ କଲେ, ତୁମର 150 350 ଟଙ୍କା ବଳିଛି, ତୁମେ ଆଉ 150 ଟଙ୍କା ନେଇଯିବ। ମୁଁ କହିଲି, ହେଲା, ମୁଁ କଟକ ଗଲେ ଆଣିବି। ଆଉ ଚାଉଳିଆ ତାଙ୍କ ଘର, ମୁଁ କହିଲି ମୁଁ ଗଲେ ଆଣିବି। ଆଉ ତାପରେ ତା 8 ଦିନ ପରେ ପୁଣି ଥରେ ମୋତେ ଫୋନ୍ କଲେ, ଏମିତି ଏମିତି, ଆଉ ତୁମେ ଆସି ପଇସାଟା ନେଲନି? ମୁଁ କହିଲି, ଆରେ ଭାଇ, ମୁଁ ଯେତେବେଳେ କଟକ ଯିବି ପଇସା ଆଣିବି। ନା, ମୋ ଦାଦା କ'ଣ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, ସେ ଲୋକ ମୋତେ କହିଲେ। ଯେମିତି କହିଲେ, ମୁଁ ସେଇଠୁ ତାଙ୍କ ଦାଦା ମୋତେ କହିଲେ ଏମିତି ଏମିତି, ଆମରି ଘର ପାଖରେ ସେ ଲୋକଟି ଘର। କହିଲେ, ତୁମେ ତାଙ୍କୁ ଜାଣିଛ? ମୁଁ କହିଲି, ହଁ, ତାଙ୍କର 3 ଝିଅ ଗୋଟେ ପୁଅ, 2 ଝିଅ ବାହା ହେଇଯାଇଛନ୍ତି, ଗୋଟେ ପୁଅ। ନା, ଏମିତି ଏମିତି ତାଙ୍କର ବାହାଘରଟା ପଡ଼ିଥିଲା, ଆଉ ଆମେ କେହି କାହା ଘରକୁ ଯାଇନୁ କି କାମଟା ହେଇନି, ଆଉ ତୁମେ କ'ଣ କହୁଛ? ମୁଁ କହିଲି, ହେଲା, ମୁଁ ବୁଝିକି କହିବି। ଆଉ ସେ ଯୋଗକୁ ଆଜ୍ଞା ସେଟ୍ ହେଇଗଲା, ରିଙ୍ଗ ସେରିମନି ନିର୍ବନ୍ଧ ସରିଗଲା, ଆସନ୍ତା ଜାନୁଆରୀ 22ରେ ତାଙ୍କର ବାହାଘର ହେବ।
ବାহ, ଆପଣଙ୍କ ମନ ଭିତରେ ଯେଉଁ ଗୋଟିଏ କାମ ନ କରିପାରିଥିବାରୁ ଯେଉଁ ଅଫସୋସ ଥିଲା ମହାପ୍ରଭୁ ସେ, କାହିଁକିନା ଆପଣଙ୍କର ଉଦ୍ଦେଶ୍ୟ ଦୁଇ ଜୀବନକୁ ଏକାଠି କରିବା, ଦୁଇ ପ୍ରାଣୀକୁ ଏକାଠି କରିବା।
ବହୁତ ଅଫସୋସ ଥିଲା,
ଆପଣଙ୍କ ଉଦ୍ଦେଶ୍ୟ ନୁହେଁ ଭଦ୍ରଲୋକି ହେଇ ମଧ୍ୟସ୍ଥି ହେବା।
ନାଇଁ, ମୋର ସେମିତି କିଛି ଆଶା ବି ନାହିଁ
ଆପଣ ହେଲେ ଦୁଇ ପ୍ରାଣୀକି ସେ ଭଲରେ ରୁହନ୍ତୁ, ଏ ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି।
ମୁଁ ବି ସେଇ କଥା ବି ଠାକୁରଙ୍କୁ ଜଣେଇଗଲି, ପ୍ରଭୁ, ତାଙ୍କର ବାହାଘର ହେଇକି ଯେମିତି ସେମାନେ ଭଲରେ ଚଳନ୍ତୁ, ନହେଲେ ମୋ ପଛରେ ଯେମିତି ମୋ ପାଖକୁ କଳଙ୍କ ନ ଆସୁ।
ସେଇ ଉଦ୍ଦେଶ୍ୟ ଆପଣଙ୍କର ବୋଲି ଆମେ ଜାଣିଲୁ। ଧନ୍ୟବାଦ ଦେବି, ବଢ଼ିଆ ଅନୁଭୂତିଟେ କହିଲେ। ଜୟ ଜଗନ୍ନାଥ।